30ଟି ସପିଂ ମଲ୍କୁ ନୋଟିସ୍ ଜାରି। ଅନୁଗୁଳରେ 30ଟି ସପିଂ ମଲ୍କୁ ଜାରି କରାଯାଇଛି ନୋଟିସ୍। ମଲ୍ ସାମ୍ନାରେ ବେଆଇନ ପାର୍କିଂ ପାଇଁ ଜାରି ହୋଇଛି ଏହି ନୋଟିସ୍। ତେବେ ଅନୁଗୁଳ ପୌରପାଳିକା ପକ୍ଷରୁ ଜାରି ହୋଇଛି ଏହି ନୋଟିସ୍। ଏଣିକି ମଲ୍ ସାମ୍ନାରେ ବେଆଇନ ପାର୍କିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ମଲ୍ ଦେବ ପାର୍କିଂ ପ୍ଲାନ୍। ନିୟମ ପାଳନ ନ କଲେ ବ୍ୟବସାୟିକ ଲାଇସେନ୍ସ ହେବନି ନବୀକରଣ ବୋଲି ସୂଚନା ରହିଛି। ତେବେ ଯାହା ଖବର ଆସୁଛି, 30ଟି ସପିଂ ମଲ୍କୁ ହୋଇଛି ନୋଟିସ୍ ଜାରି। ଅନୁଗୁଳରେ 30ଟି ସପିଂ ମଲ୍କୁ ଜାରି କରାଗଲା ନୋଟିସ୍। ମଲ୍ ସାମ୍ନାରେ ବେଆଇନ ପାର୍କିଂ ପାଇଁ ଜାରି ହୋଇଛି ଏହି ନୋଟିସ୍। ଅନୁଗୁଳ ପୌରପାଳିକା ପକ୍ଷରୁ ଜାରି କରାଯାଇଛି ନୋଟିସ୍। ଏଣିକି ମଲ୍ ସାମ୍ନାରେ ବେଆଇନ ପାର୍କିଂ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଏନେଇ ସନ୍ଧ୍ୟା 5ଟା ସୁଦ୍ଧା ମଲ୍ ଦେବ ପାର୍କିଂ ପ୍ଲାନ୍। ନିୟମ ପାଳନ ନ କଲେ ବ୍ୟବସାୟିକ ଲାଇସେନ୍ସ ହେବନି ନବୀକରଣ ବୋଲି ସୂଚନା ଦିଆଯାଇଛି।